ବାତ୍ୟାରେ ଏନଗେଜ୍ କରାଗଲା ନାହିଁ। କରାଗଲା ନାହିଁ ମାନେ ସେମାନେ ତାଙ୍କର ସ୍କିଲ୍ ସେଟ୍ ଧରିକି ବସିଛନ୍ତି। ବାତ୍ୟାରେ କେମିତି ଲୋକଙ୍କୁ ହ୍ୟାଣ୍ଡେଲ୍ କରାଯିବ, କେମିତି ସହାୟତା ଦିଆଯିବ, ତାଙ୍କୁ କୌଣସି ପ୍ରକାରର ବ୍ୟବହାର କରାଗଲା ନାହିଁ। ମୋତେ ଲାଗୁଛି ଯେ ରାଜ୍ୟ ସରକାର ଆଜିକା ଦିନରେ ଜାଣନ୍ତିନି ଯେ ମକ୍ ଡ୍ରିଲ୍ ବି ହୁଏ, ଇଭାକୁଏସନ୍ ୱେଲ୍ ଇନ୍ ଆଡ଼ଭାନ୍ସ ହୁଏ, ଲୋକଙ୍କ ପାଖରେ ଖବର ପହଞ୍ଚାଯାଏ। ତେଣୁ ଏଇ ଯେଉଁ SOP ନବୀନ ବାବୁ ତିଆରି କରିକି ଯାଇଛନ୍ତି ବିପର୍ଯ୍ୟୟ ପରିଚାଳନାର, ମୁଁ ତ ଅନୁରୋଧ କରିବି, ଆଜିକା ଦିନରେ ଯେ ରାଜ୍ୟ ସରକାର ବିଜେପିର ଅଛନ୍ତି, ସେମାନେ ଦୟାକରି ସେ ନବୀନ ବାବୁଙ୍କ SOP ଟିକି ଆଗ ଖୋଲିକି ପଢ଼ନ୍ତୁ। ଆଗ SOPଟା ଖୋଲିକି ପଢ଼ନ୍ତୁ, କେମିତି ବିପର୍ଯ୍ୟୟ ପରିଚାଳନା ହୁଏ। ଆଉ ସବୁ ବ୍ୟବସ୍ଥା ରଖାହେଇଛି, ସବୁ ବ୍ୟବସ୍ଥାକୁ ୟୁଜ୍ ମଧ୍ୟ କରନ୍ତୁ। ବିଜେଡ଼ି ସରକାର କରିଥିଲା, ତାଙ୍କ ଜିନିଷରେ ଆମେ ହାତ ମାରିବୁନୁ, ଏଭଳିଆ କହିକି ଓଡ଼ିଶାବାସୀଙ୍କୁ ହତାଦର ନ କରନ୍ତୁ। ଓଡ଼ିଶାବାସୀ ଗୁଡ୍ ଗଭର୍ଣ୍ଣାନ୍ସର ହକଦାର। ଆମେ ଚାହୁଁଛୁ ବେଷ୍ଟ ଗଭର୍ଣ୍ଣାନ୍ସ ଆମକୁ ମିଳୁ। ସରକାର ଆଜି କାଲି ବିଜେଡ଼ିର ଥିଲା, ଆଜି ବିଜେପିର ଥାଇପାରେ, କିନ୍ତୁ ଗଭର୍ଣ୍ଣାନ୍ସ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଠି ଆପଣ 4.5 କୋଟି ଲୋକଙ୍କର ପ୍ରତିନିଧି ହିସାବରେ ଶାସନ ଗାଦିରେ ବସିଛନ୍ତି ଏବଂ ସମସ୍ତଙ୍କୁ ଉତ୍ତମ ଧରଣର ବେଷ୍ଟ କ୍ୱାଲିଟି ସହାୟତା ଯୋଗାଇ ଦେବା ହେଉଛି ଆପଣଙ୍କର ଦାୟିତ୍ୱ। ବଡ଼ ବାତ୍ୟା ଆସିଲା, ଆମେ ବାତ୍ୟାକୁ ଟାଳିଦେଲୁ, ଆମେ ଜିରୋ କ୍ୟାଜୁଆଲିଟି କଲୁ, ଆମେ ଇଭାକୁଏସନ୍ କରିଦେଲୁ 6 ଲକ୍ଷ ଲୋକ। ଇଏ ମିଥ୍ୟାରୁ ନିବୃତ୍ତ ରହିକିରି ରାଜ୍ୟ ସରକାର ହ୍ୱାଇଟ୍ ପେପର ଜାରି କରନ୍ତୁ। ପ୍ରକୃତରେ ବାତ୍ୟାରେ କ'ଣ କ'ଣ ହେଲା, କେତେ ଲୋକଙ୍କୁ ଇଭାକୁଏଟ୍ କଲ, କେଉଁ କେଉଁ ସେଲ୍ଟରରେ ରଖିଲ, କେଉଁ ସେଲ୍ଟରରେ କେତେ ଲୋକ ରହିଲେ, କେତେ ଲୋକ ମୃତ୍ୟୁବରଣ କଲେ ଏବଂ କେଉଁଠି ତ୍ରୁଟି ରହିଲା, କାହିଁକି SOP follow ହେଇନଥିଲା। ଏଇ ଯେଉଁ ଘଟଣା ଗୁଡ଼ା ଆମେ ଆପଣଙ୍କୁ ପଏଣ୍ଟ ଆଉଟ୍ କରୁଛୁ, ସେଇ ଘଟଣା ଗୁଡ଼ାକ କାହିଁକି କଗ୍ନିଜାନ୍ସକୁ ନିଆଯାଇ ନଥିଲା? ଯଦି ବାତ୍ୟାର ପବନ 80-90 କିଲୋମିଟର ପର ଆୱାର ବେଗରେ ଆସୁଛି, ରାଜ୍ୟବାସୀଙ୍କୁ କାହିଁକି ଭ୍ରମିତ କରାଗଲା? କାହିଁକି ସତ୍ୟ କୁହାଗଲା ନାହିଁ? 150-200 କିଲୋମିଟର ପର ଆୱାର ସ୍ପିଡ଼ରେ ଯେଉଁଭଳି ଭାବରେ ରହିବା କଥା ଇଭାକୁଏସନ୍, ସେଭଳି ଏଇଠି କାହିଁକି ଗୋଟେ ଡ୍ରାମା ରଚାଗଲା ଯେ ନବୀନ ବାବୁ ଯାହା କରୁଥିଲେ ଆମେ ସମାନ ଜିନିଷ ତମ ଆଗରେ କରିକି ଦେଖେଇଲୁ? ଇଏ ଡ୍ରାମା କହି ବିଲକୁଲ ଅତ୍ୟୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ସରକାର ଆମ ଆଗରେ ଗୋଟେ କାହାଣୀ ରଚିଛନ୍ତି, ଗୋଟେ ଡ୍ରାମା ରଚିଛନ୍ତି ନିଜର ପାରିବା ପଣିଆ ଦେଖେଇବା ପାଇଁ। କିନ୍ତୁ ପାରିବା ପଣିଆ ଯେତେବେଳେ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥାଏ, ତାହେଲେ ଆପଣ ଆଣ୍ଠୁ ମାଡ଼ିକି ମୁହଁ ମାଡ଼ିକି ପଡ଼ିବେ, ଯେଉଁଟା ଆଜି ହେଇଛି। ଆପଣଙ୍କର ବିଫଳତା ପ୍ରତ୍ୟେକ ଆମେ ନୁହେଁ, ଲୋକେ ଚାରିଆଡ଼େ କହିଲେଣି, ଲୋକେ ଗପିଲେଣି, ଲୋକେ ନବୀନ ବାବୁଙ୍କୁ ଖୋଜିଲେଣି। ନବୀନ ବାବୁ ଥିଲେ ଆମକୁ ଖାଇବା ମିଳୁଥିଲା, ଆମକୁ ବିଜୁଳି ମିଳୁଥିଲା, ପାଇଖାନା ମିଳୁଥିଲା, ସବୁ ସୁବିଧା ହେଉଥିଲା। ଏଠି ନାହିଁ। କାହିଁକି ନାହିଁ? ରାଜ୍ୟ ସରକାର ତାର ତର୍ଜମା କରନ୍ତୁ ଏବଂ ଯେଉଁ ହ୍ୱାଇଟ୍ ପେପର କଥା ବିଜୁ ଜନତା ଦଳ ଆଜି କହିଲା, ସେ ହ୍ୱାଇଟ୍ ପେପର ଲୋକଙ୍କ ଆଗରେ ରଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।